ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମର୍ଣ୍ଣିଂରୁ ଆମେ ହେଉଛି ଗୋଟେ ପ୍ରୋଗ୍ରାମ୍ ଅଛି, ତ ତିଆର ହେଇଗଲୁ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ତ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମୋ ପରିବାର ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ମକର ସଂକ୍ରାନ୍ତି। ତ ଏଇଟା ସକାଳୁ 5ଟା ବେଳୁ ଆମେ ସବୁ ତିଆର ହେଇଯାଇଛୁ। ଆଜି ହେଉଛି କିଛି ମକର ସଂକ୍ରାନ୍ତି ଅଛି, କିନ୍ତୁ ଆଜି କିଛି କରିବି ହେବ ନାହିଁ ଘରେ, ଛଣାଛଣି ବି କିଛି କରିହେବନି। ମୁଣ୍ଡ କୁଣ୍ଡେଇନି, ଗାଧେଇକି ଆସିଛି। ବାକି ସବୁ ତିଆର ହେଇ ସାରିଲେଣି, ପିଲାମାନେ ବି ତିଆର ହେଇସାରିଲେଣି। ତ ଆଜି ହେଉଛି ମକର ସଂକ୍ରାନ୍ତି, କିନ୍ତୁ ଛଣାଛଣି କିଛି ବି ଆମ ଘରେ ହେଉନାହିଁ, କାହିଁକି ନା ଆମର 7:30ରୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଚୌଦ୍ୱାରରେ, କଟକ ଚୌଦ୍ୱାରରେ। ତ ସେଇଥିପାଇଁ ସେଠି ଆଜି ଆଟେଣ୍ଡ କରିବାର ଅଛି। ଆଉ ଲଞ୍ଚ ବି ସେଇଠି, ଲଞ୍ଚର ବି ବ୍ୟବସ୍ଥା ସେଇଠି ହେଇଛି। ତ ଆମକୁ ଆସୁ ଆସୁ ହେଇଯିବ ଗୋଟେ ବେଳେ। ଗୋଟେ ବେଳେ ଆସିକି ପୁଣି ଆଉଥରେ ଆସିବୁ, ନହେଲେ ନ ଆସିକି ବି ସେଇଠି ରହିକି ପୁଣି ଯିବୁ। ମାନେ ଆଜି ଦିନଟା ପୁରା ଯିବ। ଆଉ କାଲି ବି ଅଛି ପ୍ରୋଗ୍ରାମ୍, 15 ତାରିଖକୁ ବି ଅଛି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ମାନେ ସ୍କିପ୍ କରନ୍ତୁନି। ବହୁତ ହି ମଜାଦାର ଭିଡ଼ିଓ, ବହୁତ ଡ୍ୟାନ୍ସ, ଭଲ ଭଲ ଛୋଟ ଛୁଆଙ୍କର ଡ୍ୟାନ୍ସ ଦେଖିବା ପାଇଁ ମିଳିବ। ଆଉ ଏଇଟା ଦିବୁ। ଦିବୁ ହେଉଛି ସିଙ୍ଗଲ ଡ୍ୟାନ୍ସରେ ଏଇ ଡ୍ରେସଟା। ହାଇ କରିଦେ ବେଟା। ହାପି ମକର ସଂକ୍ରାନ୍ତି କହିଦିଅ।
ହାପି ମକର ସଂକ୍ରାନ୍ତି।
ଜୁତାଟା, ହଁ, ଜୁତାଟା ପିନ୍ଧିବି ବା। ର ର, ପାପା ଆସନ୍ତୁ, କୋଉ ସକ୍ସଟା ଦେବେ। ତ ଯୋଡ଼ି ହେଇ ରୁହନ୍ତୁ। ଆଉ ଛୋଟ ଛୋଟ ଛୁଆଙ୍କର ବଢ଼ିଆ ହିଁ ଡ୍ୟାନ୍ସ ଅଛି, କିନ୍ତୁ ଡ୍ୟାନ୍ସରେ ମ୍ୟୁଜିକ୍ ଦେଇଦେବି, କପିରାଇଟ୍ ତ ହେଇଯିବ। ଚାଲ, ଆଉ ଆମେ ସମସ୍ତେ ତିଆର ହେଇଗଲୁଣି, ହଜବେଣ୍ଡ ତିଆର ହେଲେ ତାପରେ ଯିବୁ। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। 7:45 ହେଲାଣି, ଦେଖନ୍ତୁ ପୁରା କୁହୁଡ଼ା ଲାଗିକି ରହିଛି, କୁହୁଡ଼ା ପର୍ଯ୍ୟନ୍ତ ଛାଡ଼ି ନାହିଁ। କୁହୁଡ଼ି ପୁରା ଏମିତି ପୁରା କୁହୁଡ଼ି ଲାଗିଛି। ପିଲା ଓହ୍ଲେଇଲେ। ଆଉ ଏଇଠି ଦେଖନ୍ତୁ, ପହଞ୍ଚି ବି ଗଲୁ। କେମିତି ଡେକୋରେଟ୍ ହେଇଛି ସାମ୍ନାଟା। ଡାଇନା dance school 60th annual function. ଗେଟ୍ରେ ଏମିତି ସବୁ ସଜା ହେଇଛି, ଡେକୋରେଟିଂ।
ତ ଫ୍ରେଣ୍ଡସ୍, ସକାଳୁ ମର୍ଣ୍ଣିଂ 7:40 45 ପାଖାପାଖିରେ ପହଞ୍ଚି ଆସିଲୁ। ଟାଇମିଂ ଥିଲା 7:30। ସମସ୍ତଙ୍କର ଅଲଗା ଅଲଗା ଟାଇମ୍, ଯାହାଙ୍କ ପିଲାମାନେ ଯେତେବେଳେ ଡ୍ୟାନ୍ସ କରୁଛନ୍ତି ସେଇ ଟାଇମିଂରେ ଆସୁଛନ୍ତି। ଆଉ ତାପରେ ଆମେ ଦେଖୁଛୁ ବି। ଆଉ ଏବେ ମାନେ ଯାଏ ସାଢ଼େ ଭୋର ଭୋରରୁ ଆସିନାହାନ୍ତି, ଟିକେ ଟାଇମିଂ ଏପଟ ସେପଟ ଟିକେ ହେଇଗଲା। 7:30ରୁ କହିଥିଲେ, କିନ୍ତୁ 8ଟା 8:30 ହେଇଗଲା ଷ୍ଟାର୍ଟ ହଉ। ଇଏ ହେଉଛି ma'am, dance ma'am, Diana ma'am. ତ ସକାଳେ ଏତେ ବ୍ୟସ୍ତତା, ମାନେ ତାଙ୍କର ଏତେ ବ୍ୟସ୍ତ ଥିଲେ, ତ ସେଇଥିପାଇଁ ସେ ଡ୍ରେସ୍ ପିନ୍ଧିକି ପଳେଇ ଆସିଛନ୍ତି। ଆଉ ଏମିତିରେ ବି ସେ ଡ୍ରେସ୍ ହିଁ ପିନ୍ଧନ୍ତି, କିନ୍ତୁ କେଉଁଦିନ କ'ଣ ଗୋଟେ ଫଙ୍କସନ୍ ଥାଏ ହେଲେ ଯଦି ଶାଢ଼ୀ ପିନ୍ଧନ୍ତି, କିନ୍ତୁ ଦିନ ବେଳଟା ଧାଁ ଧପଡ଼ ଏତେ ହେବ, ତ ସେଥିପାଇଁ ଡ୍ରେସ୍ ପିନ୍ଧିଦେଇଛନ୍ତି। ଆଉ ଆମକୁ ଆଗରୁ ଲୋକେସନ୍ ଦେଇ ଦେଇଥିଲେ, କାହିଁକିନା ଖୋଜିବା ପାଇଁ ପଡ଼ିବ, ତ ଲୋକେସନ୍ ମୋବାଇଲରେ ସେଣ୍ଡ କରିଦେଇଥିଲେ, ସେଇଥିପାଇଁ ମାନେ ଆସିବା ପାଇଁ ସୁବିଧା ହେଲା। ଆଉ ଇଏ ଜଣେ ଆମର ଆସିଛନ୍ତି ଟିଭି ସିରିଏଲର ଡ୍ୟାନ୍ସର ଜଣେ। ତ ମୁଁ ଏତେ ମାନେ ତାଙ୍କ ନାଁ ଜାଣିନାହିଁ, ତ ଏତେ ବିଶେଷ କିଛି ମୁଁ କହିପାରିବି ନାହିଁ, କିନ୍ତୁ ଟିଭି ସିରିଏଲର ଡ୍ୟାନ୍ସର ଇଏ ବୋଲି ମାନେ କହୁଛନ୍ତି ମ୍ୟାମ୍, ଶୁଣନ୍ତୁ।
ଆସିବେ। ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରୁଛି, ଟିକେ ଜୋରଦାର କରତାଳି ଦିଅନ୍ତୁ ସାର୍ଙ୍କ ପାଇଁ। ସୁରେଶ ସାର୍ ଆଉ ରୁଦ୍ର ସାର୍ ଆମର ଷ୍ଟେଟ୍ ଲେଭେଲରେ ବହୁତ ଜଜ୍ ହେଇକି ରୁହନ୍ତି। ସାର୍ ଏଇଠି ଟାଇମ୍ ଦେବାରୁ ଆମକୁ ବହୁତ ବହୁତ ଧନ୍ୟବାଦ, କାରଣ ଦୁଇ ଜଣ ବହୁତ ବ୍ୟସ୍ତ ରୁହନ୍ତି। ସେ ବ୍ୟସ୍ତତା ଭିତରେ ଟାଇମ୍ ସମୟ ବାହାର କରିକି ଆମକୁ ଦେଉଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା ସାର୍। Thank you sir. ମୁଁ ଏବେ ରିକ୍ୱେଷ୍ଟ କରିବି ଚେତନା ମାମା ଆଣ୍ଡ ରୀନା ଦିଦିଙ୍କୁ ସାର୍ଙ୍କୁ ବ୍ଲେସ୍ ଦେବାକୁ। କି ଜୋରଦାର କରତାଳି ହେଇଯାଉ ସାର୍ଙ୍କ ପାଇଁ।
ଆଜି ମକର ସଂକ୍ରାନ୍ତିରେ ତ ଷ୍ଟାର୍ଟିଂଟା, ଆଉ ଯେଉଁମାନେ ମାନେ ସିଙ୍ଗଲ ଡ୍ୟାନ୍ସ କରୁଛନ୍ତି, ଯେଉଁମାନେ କ'ଣ ସମସ୍ତଙ୍କୁ କମ୍ପଲସରି, ଯିଏ ସିଙ୍ଗଲ ଡ୍ୟାନ୍ସ ଯିଏ କରୁଛନ୍ତି। ଆଜି ହେଉଛି ଦିବ୍ୟାଂଶୁ ଘର ଥିଲା, ଆଉ କାଲିକି 15 ତାରିଖ ହେଉଛି ପ୍ରିୟାଂଶୁର ରହିବ।
ତ ସିଙ୍ଗଲ୍ ଡ୍ୟାନ୍ସ, ଆଉ ସନ୍ଧ୍ୟାବେଳକୁ ହେବ ଗ୍ରୁପ୍ ଡ୍ୟାନ୍ସ। ତ ଡ୍ୟାନ୍ସ ଏବେ ଷ୍ଟାର୍ଟ ହେଇଗଲାଣି। ଏତେ ବଢ଼ିଆ ମାନେ ଡ୍ୟାନ୍ସ କରୁଥିଲେ ପିଲାମାନେ। ଯଦି କପିରାଇଟ୍ ଆସିନଥାନ୍ତା, ମାନେ ସାଉଣ୍ଡଟା ଯଦି ଦେଇ ଦେଇଥାନ୍ତି, ତାହେଲେ ଆପଣମାନଙ୍କୁ ବି ବହୁତ ଖୁସି ଲାଗିଥାନ୍ତା, ମଜା ଲାଗିଥାନ୍ତା। ତ କପିରାଇଟ୍ ହେଇଯିବ, ସେଥିପାଇଁ ମ୍ୟୁଜିକ୍ ଆଉ ମୁଁ ଦେଇପାରୁନି। ଆଉ ଭଏସ୍ ଓଭର୍ ଦେଲା ବେଳକୁ ବି ବହୁତ ଥକା ଥକା ଲାଗୁଛି। ମାନେ ଦିନ ବେଳଟା ପରେ ଏପଟ ସେପଟ ଏପଟ ସେପଟ ହେଇ ହେଇକା ଯାଉଛି ଦିନଟା। ତ ଡ୍ୟାନ୍ସ ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି।
ଦିବାଂଶୁ ଗିରି। ତାଙ୍କ ପରେ ବି କନିଷ୍ଠା ସଙ୍ଗ ନେଇ ରେଡି ରୁହ। ଦିବାଂଶୁ ଗିରି।
ନମସ୍କାର।
ସାଇ ଶିବାଙ୍ଗୀ ପରିଡ଼ା, ଅମିତ ଅନୁଗ୍ରହ, ଶ୍ରେୟାଂଶୀ ପ୍ରିୟଦର୍ଶିନୀ ରେଡି ରୁହନ୍ତୁ। ନେକ୍ସଟ ଋଷି କୁମାର।
ବହୁତ ହି ସୁନ୍ଦର ସୁନ୍ଦର ପୁରା ସଙ୍ଗରେ ଡ୍ୟାନ୍ସ କରୁଥିଲେ ସବୁ ପିଲାମାନେ। ବହୁତ ହି ଭଲ ଲାଗୁଥିଲା। ଆଉ ଆପଣମାନେ କମେଣ୍ଟ କରନ୍ତୁ, ଆଉ କମେଣ୍ଟ ନ କଲେ ନା ମାନେ ଜାଣି ହେବନି ଆପଣମାନଙ୍କ ଭଲ ପାଇବା ମୋ ଭିଡ଼ିଓ ପ୍ରତି କେତେ ଅଛି। ତ ଆପଣ ଭଲ ହେଲେ ବି କମେଣ୍ଟ କରନ୍ତୁ, ଆଉ ଯଦି ଭଲ ନ ଲାଗୁଛି ବି କମେଣ୍ଟ କରନ୍ତୁ। ଆଉ କେଉଁ ଟାଇପ୍ର ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆପଣଙ୍କର ମତାମତ ଦିଅନ୍ତୁ, ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଏଇଠି ଯେତେ ସାଇଡ଼୍ରେ ଗୋଟେ ଗୋଟେ କଲର୍ର ହିଁ ସବୁ ଶାଢ଼ୀ ପିନ୍ଧିଛନ୍ତି, ସେମାନେ ହେଉଛି ଭଲେଣ୍ଟିୟର ଥିଲେ। ଏଇଠି ସବୁ ଇନଚାର୍ଜରେ ଥିଲେ, ସବୁ କଥା ବୁଝୁଥିଲେ, ମ୍ୟାମ୍ଙ୍କର ହେଲ୍ପ କରୁଥିଲେ। ତ ଆରେଞ୍ଜମେଣ୍ଟ ବି ବହୁତ ସୁନ୍ଦର ହେଇଥିଲା ସତରେ, ମାନେ ବହୁତ ହି ଭଲ ଲାଗିଥିଲା। ବେଶୀ କିଛି ମୁଁ ମାନେ ରେକର୍ଡ଼ିଂ କରିନି, ଜାଣିଛି କପିରାଇଟ୍ ହେଇଯିବ, ସଙ୍ଗ ଗୁଡ଼ା ଦେଇପାରିବିନି।
ତ ସେଥିପାଇଁ ବେଶୀ କିଛି ମୁଁ ରେକର୍ଡ଼ିଂ କଲି ନାହିଁ। ଏବେ ହେଉଛି ଗୋଟେ ମହାରାଷ୍ଟ୍ର ସଙ୍ଗରେ ଗୋଟେ କୁନି ପିଲାଟା, ଝିଅଟା ଡ୍ୟାନ୍ସ କରୁଛି, ଛୋଟ ଛୁଆଟା। ଆଉ ବହୁତ ହି ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଜଣେ ନାହିଁ, ସମସ୍ତେ ହିଁ ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଆଗକୁ ଆଗକୁ ଦେଖନ୍ତୁ, ଦିବ୍ୟୁ ବି ଆମର ମାନେ କେମିତି ଡ୍ୟାନ୍ସ କରୁଛି। ଆଉ ଦିବୁକୁ ତ ମାନେ କେବେ ବି ମାନେ ମୁଁ ଭାବିନଥିଲି, ଯେତିକି ଦିବୁ ପାଖରେ ମୁଁ ଆଶା ବି କରିନଥିଲି, ତାଠୁ ଡବଲ୍ ଦିବୁ ସେଇଟା ଫୁଲଫିଲ୍ କରିଛି। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ।
Kanishka, B Kanishka on stage.
ଦିବୁର dance ସରିଲା ପରେ ମୋ ପାଖକୁ ପଳେଇ ଆସିଲା ଆଉ ଟିକେ ବହୁତ ସାରା ଗେଲ କରିଦେଉଛି। ବହୁତ ଗେଲ କରିବା ପାଇଁ ମନ ଇଚ୍ଛା ହେଲା, ତ ବହୁତ ଗେଲ କରିଦେଉଛି। ରିଷି ବି ଏଠି ଛିଡ଼ା ହେଇଛି, ତ ରିଷିକୁ ବି କହିଦେଉଛି, ବହୁତ ସୁନ୍ଦର ଡ୍ୟାନ୍ସ କଲା। ତ ଦୁଇ ଜଣ ସାରା ବହୁତ ଖୁସି ହେଇଯାଉଛନ୍ତି। ଆଉ ସକାଳୁ ଭୋର ଭୋର ପଳେଇ ଆସିଥିଲୁ, ତ ସମସ୍ତେ ଛୋଲେ ଭଟୁରେ ସବୁ ଖାଇଦେଲେ। ଆଉ ରିଷି ମାମା ମୋ ପାଇଁ, ଭାଇ, ରିଷିର ବାପା ନେଇକି ଆସିଛନ୍ତି ଚା। ତ ମୁଁ ଚା ପିଏ ନାହିଁ, କିନ୍ତୁ ନେଇକି ଆସିଲେ ତ ମନା ବି କଲି ନାହିଁ, ଚା ପିଇ ଦେଉଛି ଆଉ।
ନେକ୍ସଟ ଆସନ୍ତୁ ସାଇ ସମୀକ୍ଷା ସାହୁ। ସାଇ ସମୀକ୍ଷା ସାହୁ।
ଏବେ ଆମେ ଟିକେ ମାନେ ବାହାରକୁ ପଳେଇ ଆସିଲୁ, ଟିକେ ଖୋଲା ହାବା ଖାଇବାକୁ। ଭିତରେ ବହୁତ ଭିଡ଼ ହେଇଗଲେଣି, ତ ଭୋକ ବି ଲାଗୁଥିଲା। ତ ରିଷି ମାମାକୁ କହିଲି, ଚାଲ ଦୋକାନ ଯିବା, ଟିକେ କ'ଣ ଖାଇଦେଇକି ଆସିବା, ସକାଳୁ ସକାଳୁ ଆସିଥିଲୁ ନା। ତ ସେ କହିଲା କି ମୁଁ ନା ଲିଟି ଆଣିଛି। ତ ବିହାରରୁ ଆସିଲା ଲିଟି, ତ ମୁଁ କହିଲି ଚାଲ ତାହେଲେ ଖାଇଦେବା କହିକି ପଳେଇ ଆସିଲୁ। ଏଠି ଲିଟି ଖାଉଛୁ, ଗୋଲେଇ ବାଲା ଯେଉଁଟା ପୁରୀ ଟାଇପ୍ର, ସେଇ ଲିଟି କରିଛନ୍ତି, ମାନେ ଛଣା ଲିଟିଟା। ଛଣା ଲିଟି ଗୋଟେ ଗୋଲେଇ ଆସେ ଆଉ ଗୋଟେ ଥାପଲିଆଟା ଆସେ। ଆଉ ବହୁତ ହି ଟେଷ୍ଟି ସତରେ ଲିଟି ଗୁଡ଼ା ବନାନ୍ତି, ବହୁତ ହି ଟେଷ୍ଟି ବନାନ୍ତି। ବହୁତ ସାରା ବହୁତ ସାରା ଭିଡ଼ିଓ କରିଛି, କିନ୍ତୁ ମାନେ କପିରାଇଟ୍ ଆସିଯିବ, ମନ ଦୁଃଖ ବହୁତ ଲାଗୁଛି। ସେଥିପାଇଁ ଜମା ବି ମ୍ୟୁଜିକ୍ ଦେଇକି ଛାଡ଼ି ହେଉନି। ଆଉ ଏବେ ତ ମନିଟାଇଜ୍ ହେଇଗଲା, ତ ଆହୁରି ନାହିଁ, ମାନେ ଦେବା ପାଇଁ ଇଚ୍ଛା ହେଉନି। ଆଉ ଦେଖନ୍ତୁ, ଧୀରେ ଧୀରେ ପୁରା ପଳେଇ ଆସିଲିଣି ଆଉ ଭଏସ୍ ଦେଉଛି, ତ ବହୁତ ନିଦ, ପ୍ରବଳ ନିଦ ଲାଗୁଛି, ବହୁତ ରାତି ବି ହେଇଗଲାଣି। ସେଇଥିପାଇଁ କପିରାଇଟ୍ ହେବ, ସେଥିପାଇଁ ମାନେ ମୁଁ ସେ ଭିଡ଼ିଓଟାକୁ ଛାଡ଼ୁନି। ଆପଣମାନେ କହିବେ ମୋତେ, ମୋ ଘର ଭଲ ଲାଗୁଛି ନା ମୋ ବୁଲାବୁଲି ନା କେମିତିକା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ।
ମୁଁ ଏବେ ହ୍ୟାଣ୍ଡ ଓଭର କରିବି ରୀନା ଦିଦିଙ୍କୁ। ରୀନା ଦିଦି।
ବନେଇବା ପାଇଁ ଚେଷ୍ଟା କରିବି। ଦିବୁଟା ଡିଆଁ କୁଦା କରି କରି ଶୋଇପଡ଼ିଛି, ତ ଦିବୁକୁ ଏବେ ଉଠେଇବି। ଆଉ ସେପଟେ ଲଞ୍ଚର ବି ମାନେ ଟାଇମ୍ ହେଇଗଲାଣି।
ଏବେ ସବୁ ଲଞ୍ଚ କରୁଛନ୍ତି ଏପଟେ, ସେପଟେ ବି ଆମେ ଯୋଉଆଡ଼େ ଫାଙ୍କା ଅଛି ସେପଟେ।
ବାଜୁଛି ସବୁ କରିଦେଲି, ପୁଣି ଥରେ ସବୁ ଭଏସ୍ ଓଭର ଦେବା ପାଇଁ ପଡ଼ୁଛି।
आंटी लोग खाना खा रहे हैं। कितना खा रहे हो? खा लिए? ସରିଗଲା ତ ଯାଉଛୁ ଘରକୁ। ପୁଣି ଟିକେ ରେଷ୍ଟ କରିକି, 2 ଘଣ୍ଟା ରେଷ୍ଟ କରିକି ପୁଣି ଆସିବୁ। କୁଆଡ଼େ?
ଆଜ୍ଞା।